ଆମର ଏଠି ଭଗବାନ ଲିଙ୍ଗରାଜଙ୍କ ବହୁତ ପ୍ରାଚୀନ ମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ ଅଛି, ତାହାର ରଥଯାତ୍ରା ଆଜି ଆରମ୍ଭ ହେଉଛି। ଏହା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି, ଯେମିତି ଲୋକମାନଙ୍କୁ ସୁରକ୍ଷା ଏବଂ ସେଫ୍ଟି ରହିବ ଏବଂ ଉଲ୍ଲାସ ଏବଂ ଭକ୍ତି ସହିତ ସେମାନେ ସୁଚାରୁ ଭାବରେ ରଥଯାତ୍ରାକୁ ସମ୍ପନ୍ନ କରିପାରିବେ। 15 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 100ଠୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେଇଛନ୍ତି ଆଉ ସମସ୍ତେ ଭଲେଣ୍ଟିୟର ମାନଙ୍କ ସାଙ୍ଗେ ମିଶିକେ ଏହି କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି।
40ତମ ଲିଙ୍ଗରାଜ ଉତ୍ସବ ଉଦ୍ଘାଟନ ହେଲା। ଆମର 18ଟା ରାଜ୍ୟରୁ କଳାକାର ଆସିଛନ୍ତି, 1000 ଭଳିଆ କଳାକାର। ସୂର୍ଯ୍ୟବଂଶୀ କଲଚର ମନ୍ତ୍ରୀ, ହାୟର ଏଜୁକେସନ୍ ମନ୍ତ୍ରୀ ଇନାଗୁରେସନ୍ କଲେ। ବାବୁ ସିଂ ଥିଲେ, ପ୍ରସନ୍ନ ମହାନ୍ତି ଥିଲେ, ଆମ ସମୀର ମାନ ଥିଲେ, ଜଗନ୍ନାଥ ପ୍ରଧାନ ଥିଲେ, ମିଶ୍ର ଥିଲେ, ରଶ୍ମି ମହାପାତ୍ର ଥିଲେ, ସନତ ମିଶ୍ର ଆମ ସେକ୍ରେଟାରୀ ଥିଲେ। କାର୍ଯ୍ୟକ୍ରମ ଚାଲିଛି ସୁନ୍ଦର ଭାବେ। ଆଜି ଜଗନ୍ନାଥଙ୍କ ଲିଙ୍ଗରାଜଙ୍କ ଯେଉଁ ରୁକୁଣା ରଥ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ, ମହାରଣା ନିଯୋଗ, ସମସ୍ତଙ୍କୁ ଧନ୍ୟବାଦ। ରଥ ଯେଉଁ ଭଳିଆ ଭିଡ଼ା ହେଇଛି, ବାଟରେ ରହିଯାଇଛି, କାଲି ରଥ ଭିଡ଼ା ହେବ। ଆସନ୍ତୁ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ରଥ ଭିଡ଼ିବା, ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇବା।
ପବିତ୍ର ଅଶୋକାଷ୍ଟମୀ ଅବସରରେ ରୁକୁଣା ଯାତ୍ରା ପ୍ରଭୁ ଲିଙ୍ଗରାଜଙ୍କର ଏ ବିଶେଷ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଇଏ ଐତିହ୍ୟ କ୍ଷେତ୍ର, ଆଧ୍ୟାତ୍ମିକ ତା ସହିତ ସାଂସ୍କୃତିକ ସମନ୍ୱୟ ରହିଛି। ଏକାମ୍ର କ୍ଷେତ୍ର ସବୁବେଳେ ସାଂସ୍କୃତିକ ଦିଗ୍ଦର୍ଶନ ଏ ଜାତିକୁ ଦେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଏକାମ୍ର ସାଂସ୍କୃତିକ ପ୍ରକାଶନୀଙ୍କୁ। ତତ୍ସହିତ ଯେଉଁ କଥା ଗୁଡ଼ିକ ମଞ୍ଚରେ ରଖାଯାଇଛି ସେ କଥା ସମ୍ପର୍କରେ ଅଧ୍ୟୟନ କରାଯାଇକି ନିଷ୍ପତ୍ତି ନିଆଯିବ।
ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଲିଙ୍ଗରାଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷର ବିଶେଷତା ହେଉଛି ଯେ ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ସଂସ୍କୃତି ବିଭାଗ ଏ କଥାର ଦାୟିତ୍ୱ ନେଇଛନ୍ତି।
ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁଙ୍କୁଣା ରଥଯାତ୍ରା। ଏ ଅବସରରେ ସମସ୍ତ ଶୈବ ଭକ୍ତମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ପୃଥିବୀ ଭିତରେ ଯିଏ ଯେଉଁଠି ଅଛନ୍ତି। ଏବଂ ଏ ଅବସରରେ ମୁଁ କହିବି, ନିଶ୍ଚିତ ଭାବେ ଏ ରଥଯାତ୍ରାକୁ ବା ରୁକୁଣା ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଏ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ତିନି ସ୍ତରରେ ବୈଠକ ନେଇଛନ୍ତି। ପ୍ରଶାସନର ଭାଇମାନେ, ଭାଇ ଭଉଣୀମାନେ, ସେବାୟତ ଭାଇ ଭଉଣୀମାନେ ଏବଂ ତା ସଙ୍ଗରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ମିଳିତ ଭାବେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରୁଛନ୍ତି।
କାଲି ଯେହେତୁ ଆଜି ସୂର୍ଯ୍ୟାସ୍ତ ହୋଇଗଲା, ସୂର୍ଯ୍ୟାସ୍ତ ପରେ ଏଠି ଲିଙ୍ଗରାଜଙ୍କର ରଥ ଟଣା କାର୍ଯ୍ୟ ବନ୍ଦ କରାଯାଏ। ଆସନ୍ତାକାଲି ଦିନ 2ଟାରେ ନୀତି ନିର୍ଘଣ୍ଟ ହୋଇଛି, 2ଟାରେ ରଥ ଟଣା ଯିବ। ଯଥା ଯାହା ମନ୍ଦିର ପ୍ରଶାସନ ତରଫରୁ, ଆମ ନିଯୋଗ ତରଫରୁ ନୀତିକାନ୍ତି ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ଯଥା ସମୟରେ ନୀତିକାନ୍ତି ହୋଇଛି। କିନ୍ତୁ ଯେହେତୁ ଖରା, ଆପଣ ମାନେ ଦେଖୁଛନ୍ତି କି ଏତେ କେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ଖରା ହେତୁ ସାମାନ୍ୟ ବିଳମ୍ବ ହୋଇଛି ରଥ। ତାପରେ ଆମର 3:30ରେ ରଥ ଟଣା ପାଇଁକି ନିର୍ଦ୍ଦେଶ ଥିଲା, କିନ୍ତୁ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହେତୁ 5ଟା 15ରେ ରଥ ଟଣା ହେଲା। ଯେ ତାପରେ ବାଟରେ ତିନିଟା ଜାଗାରେ ମଠ ଭୋଗ ଅଛି, ଠାକୁର ଭୋଗ ଖାଇବେ ମଠରେ। ତାପରେ ପୁଣି କିଛି ବାଟ ଆସିଲା ପରେ ବଢ଼େଇବାଙ୍କ ଛକ ପୂର୍ବରୁ ଯେହେତୁ ସୂର୍ଯ୍ୟାସ୍ତ ହୋଇଗଲା, ରଥ ଟଣା କାର୍ଯ୍ୟ ଆଜି ପାଇଁ ବନ୍ଦ କରାଗଲା। ଆସନ୍ତାକାଲି ଦିନ 2ଟାରେ ରଥ ଟଣା ହେବ। ଆଜି ଆଉ କିଛି ବର୍ତ୍ତମାନ ନୀତିକାନ୍ତି ନାହିଁ। ମନ୍ଦିରରେ ନୀତି ଠାକୁରଙ୍କର ସରିଲା ପରେ ପୁଣି ରଥରେ ଯାହା ନୀତି ଅଛି। ଆଜ୍ଞା, 5ଟା। କାରଣ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହେଲା। ଏଇଟା କେହି ଜଣଙ୍କ ଦ୍ୱାରା ନୀତି କରାଯାଏନି, 5 ଜଣ ଭାଇମାନଙ୍କୁ ନେଇକି, ସେବାୟତମାନଙ୍କୁ ନେଇକି ନୀତି କରାଯାଏ। ଯେହେତୁ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ହେଉଛି, ସେବକମାନେ ସକାଳୁ ସମସ୍ତେ ଲାଗିଛନ୍ତି। ଆଜି ଭୋର 3:30ରୁ ସବୁ ସେବକମାନେ ଲାଗିଛନ୍ତି, ତଥାପି କେଉଁଠି ନା କେଉଁଠି କିଛି ସାମାନ୍ୟ ବିଳମ୍ବ ହେଇଛି। ଗୋଟିଏ ଜାଗାରେ ବିଳମ୍ବ ହେଲେ ଆସ୍ତେ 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 ସବୁ ନୀତିକାନ୍ତି ବିଳମ୍ବ ହେବ। ସେଥିପାଇଁ କି ଯଥା ସାମାନ୍ୟ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଛି।
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବହୁତ ଭିଡ଼ ବି ହେଇଛି, ବହୁତ ଭିଡ଼ ହେଇଛି, ମାନେ ଖୁସି ଲାଗୁଛି। ଆଉ ଏତେ ଭିଡ଼ରେ ବି ମାନେ ଆମେ ଅଛୁ, ଏତେ ଗରମରେ ବି, ଆଉ ଛୁଆ ପିଲା ଛୋଟ ଛୋଟ ଧରିକି ଆସିଛୁ ଦେଖିବା ପାଇଁ।
ବଡ଼ମ୍ବା, ନରସିଂହପୁର, ମାଣିଆବନ୍ଧ। ଆମର ଯେଉଁ ପାଟ ଲୁଗା ସବୁ ପଣ୍ଡା ସାଆନ୍ତମାନେ ପିନ୍ଧୁଛନ୍ତି, ଆମ ନିଜ ବୁଣା ଜିନିଷ। ଦିଅଁ ପିନ୍ଧନ୍ତି, ଜଗନ୍ନାଥ ପିନ୍ଧନ୍ତି, ଏ ଭକ୍ତମାନେ ପିନ୍ଧନ୍ତି ଏସବୁ।
ପଣ୍ଡା ସାଆନ୍ତମାନେ ଆମ ମାଣିଆବନ୍ଧ ଶାଢ଼ୀ, ନୂଆପାଟଣା ପାଟ ସବୁ ପିନ୍ଧିଛନ୍ତି।
ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କେତେବେଳେ।
ପ୍ରଭୁଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରିକି ଆସିକି ଏଇଠି ପାଇଗଲି। ରଥ ଟଣା ହେଇନଥିଲା, 5 ମିନିଟ୍ ଥିଲା, ଠାକୁର ବି ମୋତେ ବହୁତ ଦର୍ଶନ ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।